ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକଠାରେ ଥିବା ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ପବିତ୍ର ଶ୍ରୀ ଗୁଣ୍ଡିଚା ଓ 73ତମ ବନମହୋତ୍ସବ ଅବସରରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ସମେତ ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ବୈରାଗୀ ସାହୁ, କବୀନ୍ଦ୍ର କୁମାର ନାୟକ, ପ୍ରଶାନ୍ତ କୁମାର ବେହେରା, ଦୀପକ ମହାପାତ୍ର, ସତ୍ୟଭୂଷଣ ନାୟକ, ନାରାୟଣ ପ୍ରସାଦ, ମନୋଜ ମାଣିକ, ଲକ୍ଷ୍ମୀଧର ବେହେରା, ଶ୍ରୀଧର ସ୍ୱାଇଁ, ଜିତେନ୍ଦ୍ର ସାହୁ ପ୍ରମୁଖ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱର୍ଣ୍ଣ ରଶ୍ମି ସାହୁ ଓ ପୁଷ୍ପା ମିତ୍ର ପଟ୍ଟନାୟକ, କଲ୍ୟାଣୀ ସ୍ୱାଇଁ, ମଧୁସ୍ମିତା ମହାପାତ୍ର, ଶଙ୍ଖଲତା ମିଶ୍ର, ପୁଷ୍ପଲତା ଦତ୍ତ ସମେତ ସମସ୍ତ ଛାତ୍ରୀ ବୃନ୍ଦ, ସମାଜସେବୀ ସନାତନ ପାତ୍ର, ସ୍ଥାନୀୟ ସରପଞ୍ଚ ଚାରୁଲତା ବେହେରା ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପିଜୁଳି, ଜାମୁକୋଳି, ବରକୋଳି, ଦେବଦାରୁ, ନଡ଼ିଆ, ଗୁଆ ପ୍ରମୁଖ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଏପଟେ ମ୍ୟାଡ଼ାମ।